ପ୍ଲସ୍ ଖବର ହିଁ।
ବାମନଘାଟି ରେଳ ବିକାଶ ସମିତିର ଚତୁର୍ଥ ବାର୍ଷିକ ଉତ୍ସବରେ ନୂତନ ରେଳ ସଂଯୋଗ ପାଇଁ ଦାବି ଉପସ୍ଥାପନ। ରାଇରଙ୍ଗପୁରସ୍ଥ ସ୍ଥାନୀୟ ପିସିଏମ୍ କ୍ଲବ କଲ୍ୟାଣ ମଣ୍ଡପରେ ବାମନଘାଟି ରେଳ ବିକାଶ ସମିତି ଆନୁକୂଲ୍ୟରେ ନୂତନ ରେଳ ସଂଯୋଗ ବାଙ୍ଗିରିପୋଷିରୁ ଗୋରୁମହିଷାଣୀ ଏବଂ ବାଦାମ ପାହାଡ଼ରୁ କେନ୍ଦୁଝର ସ୍ଥାପନ ପାଇଁ ଦାବି ଉପସ୍ଥାପନ କରାଯାଇଥିଲା। ପୁଣି 2019ରେ ପ୍ରତିଷ୍ଠିତ ବାମନଘାଟି ରେଳ ବିକାଶ ସମିତିର ଆଜି ଚତୁର୍ଥ ବାର୍ଷିକୀ ପାଳନ କରାଯାଇଥିଲା। ସଭାରେ ସଂଗଠନର ସଭାପତି ସୁବ୍ରତ ମହାନ୍ତି ପରିଚାଳନା ସହ ଧନ୍ୟବାଦ ଦେଇଥିଲେ। ଉକ୍ତ ବୈଠକରେ ମୁଖ୍ୟ ଅତିଥି ପୂର୍ବତନ ବିଧାୟକ ଶ୍ୟାମଚରଣ ହାଁସଦା, ସମ୍ମାନିତ ଅତିଥି ଅସନା ସରପଞ୍ଚ ବାଲେଶ୍ୱର ମୁର୍ମୁ ଯୋଗଦେଇ କେମିତି ନୂତନ ରେଳ ସଂଯୋଗ ବାଙ୍ଗିରିପୋଷିରୁ ଗୋରୁମହିଷାଣୀ ଏବଂ ବାଦାମ ପାହାଡ଼ରୁ କେନ୍ଦୁଝର କାମ ଆଗକୁ ବଢ଼ିବ, କେନ୍ଦ୍ର ସରକାର ମଧ୍ୟ ଏଥିପାଇଁ ଯେତିକି ସର୍ଭେ କାର୍ଯ୍ୟ କରିବା କଥା କରନ୍ତୁ ବୋଲି ପ୍ରସ୍ତାବ ଦେଇଥିଲେ। ଏଥିପାଇଁ ମଧ୍ୟ ରାଜନୀତିରେ ଇଚ୍ଛାଶକ୍ତି ଦରକାର। ଆମ ଅଞ୍ଚଳର ନାରୀ ଏବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେଲେଣି। ଏବେ ରାଇରଙ୍ଗପୁର ରେଳପଥର ବିକାଶ ହେବ ବୋଲି ଆଶା କରାଯାଉଛି। ପୁଣି ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ମଧ୍ୟ ତାଙ୍କର ଇଚ୍ଛାଶକ୍ତି ଦେଖାଇ ପାରିଲେ ରାଇରଙ୍ଗପୁର ଅଞ୍ଚଳର ଉନ୍ନତି ହେବ, ଏଥିରେ ଦ୍ୱିମତ ନାହିଁ ବୋଲି ବକ୍ତବ୍ୟ ଦେଇଥିଲେ। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ଏହି ନୂତନ ରେଳ ସଂଯୋଗ ପ୍ରସ୍ତାବକୁ ସାଲିସ କରିଥିଲେ। ଏହା ସହ ଗଣମାଧ୍ୟମ ପ୍ରତିନିଧିଗଣ ମଧ୍ୟ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ବିଜନେସ୍ କମ୍ ସର୍ଭିସ୍। ଏବେ ସେଇଟା ହେଇଗଲା ଟୋଟାଲି ସର୍ଭିସ୍, ଟୋଟାଲି ବିଜନେସ୍। ମାନେ ଯେଉଁଠି ଧରନ୍ତୁ ଏବେ ଯେଉଁ ଆମର ଯେଉଁ ଆଲୋଚନା ଚାଲିଥିଲା, ଆମର କିଛି ଆମ ସଂଗ୍ରାମୀ ବନ୍ଧୁ କେହି କିଛି ଫିଜିବିଲିଟି କଥା କହିଲେ, ଆଉ ବଂଶୀ ବାବୁ କହିଲେ ଯେ ଆମ ଟ୍ରେନରେ ଟିକଟ ସେଲିଂ ନାହିଁ। ଆଉ ତାପରେ ଏଇସବୁ ବିଭିନ୍ନ ସବୁ ସମସ୍ୟା ସବୁ ମାନେ ଦେଖାଯାଉଛି, ଯଦ୍ୱାରା କି ଆମର ଏହାର ଯେଉଁ ଡିମାଣ୍ଡ ଫୁଲଫିଲରେ ସେଟା ବାଧା ହେଉଛି।
ମଧ୍ୟ ଏ ରେଲ ବିଷୟରେ, ରେଲ କିଭଳି ଭାବରେ ଆମର ଦୁଇଟି ଲାଇନ୍ ସଂଯୋଗ ହେବ ସେ ବିଷୟରେ ଆମେ ଆଲୋଚନା ବି କରିଥିଲୁ ମଝିରେ। ୟା ବିଷୟରେ ବହୁତ ମାନେ କ'ଣ ଆଲୋଚନା ଆଉ କିଭଳି ଭାବରେ ଏଟାକୁ କରାଯାଇପାରିବ, ଏଟା ଆମେ ବ୍ୟକ୍ତିଗତ ସ୍ତରରେ ହିଁ କୌଣସି କମିଟି କି କୌଣସି ଇଏ ସ୍ତରରେ କରାହେଇନଥିଲା। ଏବଂ ଆମ ସମୟରେ ଯେଉଁ ମୁଁ ଗୋଟେ ପ୍ରସ୍ତାବ ପକାଇଥିଲି, ଆମର ଶ୍ରୀକାନ୍ତ ଜେନା ଯେଉଁ ଥିଲେ ମନ୍ତ୍ରୀ କେମିକାଲ ଏବଂ
ରାଷ୍ଟ୍ରମନ୍ତ୍ରୀ, ସେତେବେଳେ ଥରେ ସର୍ଭେ ହେଇଥିଲା। ତ ସେଇ ସର୍ଭେର ହୁଏତ ଡିଟେଲ ଏବେ ମିଳିପାରୁନି। ଆମର ଯେଉଁ ଆକର୍ଡ଼ିଂ ଟୁ RTI, ଆମର ଯେଉଁ ଗାର୍ଡେନ୍ ରିଚ୍, ଆମର ସାଉଥ୍ ଇଷ୍ଟର୍ଣ୍ଣ ରେଲୱେର ହେଡ଼କ୍ୱାର୍ଟର ହେଉଛି ଗାର୍ଡେନ୍ ରିଚ୍, ଯେଉଁଟାକି ପୁରୁଣା ନାଁ ଥିଲା BNR, Bengal Nagpur railway, ସେଠି ଅଛି। ସେଠୁ ଯେଉଁ RTI report accordingly ଯେଉଁ ଆମକୁ ମିଳିଲା ଯେ ଫାଷ୍ଟ ଯେଉଁ ସର୍ଭେ ହେଇଥିଲା ତାର 2007ରେ ହେଇଥିଲା।
ସଭା ସେକ୍ରେଟାରୀ ସୁବ୍ରତ ମହାନ୍ତି। ଆଜି ଆମର ବାମନଘାଟି ରେଳ ବିଭାଗ ବିକାଶ ସମିତିର ପ୍ରତିଷ୍ଠା ଦିବସ, ଚତୁର୍ଥ ପ୍ରତିଷ୍ଠା ଦିବସ। ରେଳ ବିକାଶ ସମିତି ତରଫରୁ ଆମେ ଯେଉଁ ସ୍ୱପ୍ନ ଦେଖିଛୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆମେମାନେ ଆଜି ବୈଠକରେ ବସିଥିଲୁ। ଯେଉଁ ସଂଗ୍ରାମୀ ଭାଇମାନେ ଥିଲେ ସେମାନଙ୍କୁ ତଥା ସେମାନଙ୍କର ସାଙ୍ଗସାଥି ସମସ୍ତଙ୍କୁ ଆଗାମୀ ଦିନରେ ଗ୍ରାମାଞ୍ଚଳରେ ପୁନଶ୍ଚ ଆମେ ଜାଗରଣ ସୃଷ୍ଟି କରିବା ପାଇଁ ଆଜି ବୈଠକରେ ନିଷ୍ପତ୍ତି ହେଲା। ଆମର ଏଇ ଗାଁକୁ ଗାଁ ଯେଉଁ ରେଳ ସମ୍ବନ୍ଧରେ ଜାଗରଣ 2019 ମସିହାରୁ ଚାଲିଥିଲା, କିନ୍ତୁ ମଝିରେ କରୋନା ପାଇଁ ସେଗୁଡ଼ା ବନ୍ଦ ହେଇଯାଇଥିଲା। ଆଜି ମିଟିଂରେ ଆମର ସର୍ବସମ୍ମତି କ୍ରମେ ପାରିତ ହେଲା ଯେ ନେକ୍ସଟ ପର୍ଯ୍ୟାୟରୁ ଆମେ ପୁନଶ୍ଚ ଗ୍ରାମାଞ୍ଚଳରେ ଜାଗୃତି ଆଣି ବାଙ୍ଗିରିପୋଷି ଗୋରୁମହିଷାଣୀ ଓ ବାଦାମପାହାଡ଼ କେଉଁଝର ରେଳ ଲାଇନ୍ ସଂଯୋଗ ଲାଗି ସରକାରଙ୍କଠାରେ ଦୃଢ଼ ଦାବି ରଖୁଛୁ।
ପୂର୍ବତନ ବିଧାୟକ ରାଇରଙ୍ଗପୁର। ଆଜି ବାମନଘାଟି ରେଲ ବିକାଶ ପରିଷଦରୁ ତରଫରୁ ଯେଉଁ ପ୍ରତିଷ୍ଠା ଦିବସ ପାଳନ କରାହେଉଛି, ସେ ପ୍ରତିଷ୍ଠା ଦିବସରେ ସମସ୍ତ କମିଟିର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି। ଏବଂ ଆଜି ଯାହା ହଉ ଏଇଟାକୁ 2019ରେ ପ୍ରତିଷ୍ଠା କରାହେଇଥିଲା। କରୋନା ପାଇଁ କିଛି ମାନେ ସ୍ଥିର ପଡ଼ିଥିଲା, କିନ୍ତୁ ବର୍ତ୍ତମାନ ପୁନର୍ବାର ତାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ ଏବଂ ସମସ୍ତ ରାଜନୈତିକ ଦଳର ସଦସ୍ୟମାନଙ୍କୁ, ଇଲେକ୍ଟେଡ଼ ଲୋକମାନଙ୍କୁ ସବୁ ଏଥିରେ ଆମେ ଇନଭଲ୍ଭ କରିବା ଏବଂ ଆଗାମୀ ଦିନରେ କିଭଳି ଭାବରେ ଗୋରୁମହିଷାଣୀ ଠାରୁ ବାଙ୍ଗରିପୋଷି ଏବଂ ବାଦାମ ପାହାଡ଼ ଟୁ କେଉଁଝର ଏଇ ଦାବି ଆମେ ଭାରତ ସରକାରଙ୍କୁ ପହଞ୍ଚେଇବା ଏବଂ ରେଲୱେ ବୋର୍ଡ଼କୁ ବାଧ୍ୟ କରିବା ଯେ ଏଇ ଦୁଇଟା ଲାଇନ୍ ହେବା ପାଇଁ। ଏବଂ ଆମେ ଯାହା ରେଲୱେ ଏକ୍ସପର୍ଟମାନଙ୍କଠୁ ଜାଣିବା ପାଇଁ ଜାଣିଛୁ ଯେ ଦୁଇଟି ହେବା ଦ୍ୱାରା ଓଡ଼ିଶାର ଆର୍ଥିକ, ଓଡ଼ିଶାର ରେଲ ବିଭାଗ ଭଲ ଭାବରେ ଚାଲିବ ଏବଂ ଭଲ ଗୋଟେ କମ୍ୟୁନିକେସନ୍ ହେଇପାରିବ ବୋଲିକରି ଆମେ ଆଶା ରଖୁଛୁ। ଏବଂ ଏ ରେଲୱେ ବୋର୍ଡ଼ ବା ବାମନଘାଟି ରେଲୱେ ସମିତି ତରଫରୁ ଆଗାମୀ ଦିନରେ ଯଦି ଦରକାର ପଡ଼େ, ତାହେଲେ ଜନ ଆନ୍ଦୋଳନ କରିବା ପାଇଁ ଆମେ ପ୍ରସ୍ତୁତ ହେବୁ। ଏହା ହିଁ ମୁଁ ଆପଣମାନଙ୍କ ମାଧ୍ୟମରେ କହିଦେବା ପାଇଁ ଚାହେଁ।
Trostel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trostel, the original lubricants and grease.
Odisha plus.